ପୁରୀ, ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଛି। ପୁରୀରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବିଜେଡି ପକ୍ଷରୁ ଦୀପ ଦାନ କରାଯାଇଛି। ଏଥିସହ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ତୁଳିରେ ମୋ ମୁଖ୍ୟମନ୍ତ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରେ ବିଜେଡି ପକ୍ଷରୁ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଏଥିରେ ବାଲେଶ୍ୱର ସଦର ବିଧାୟକଙ୍କ ସମେତ ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ। ସେପଟେ ଢେଙ୍କାନାଳର ବଳଦେବଜୀଉ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ନିରାମୟ ଜୀବନ କାମନା କରି 108 ଦୀପ ଜଳାଯାଇଛି। ଏଥିରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ବିଧାୟକ ସୁଧୀର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ଡାକରା ଦିଆହେଇଛି 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ, ସେହି ଅବସରରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଏଠି ପୁରୀଠାରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦେବି ଯୁବ ନେତୃତ୍ୱ ଷ୍ଟାଲିନକୁ।
ଆଜି ଆମ ସମସ୍ତଙ୍କ ଲୋକ, ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ ଅବସରରେ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସକାଳୁ ବାବା ଝାଡ଼େଶ୍ୱରଙ୍କ ପାଖରେ ସମସ୍ତ ଦଳର ସମସ୍ତ ନେତୃବୃନ୍ଦ ପହଞ୍ଚିଥିଲୁ। ନବୀନ ପଟ୍ଟନାୟକ ଭଲ ପାଉଥିବା ସମସ୍ତେ ପହଞ୍ଚି ବାବା ଝାଡ଼େଶ୍ୱରଙ୍କ ପାଖରେ ତାଙ୍କ ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନ ପାଇଁ ଆଜି ପୂଜା ଅର୍ଚ୍ଚନା କଲୁ।
ନବୀନ ପଟ୍ଟନାୟକର ଆଜି 77ତମ ଜନ୍ମ ଦିବସରେ ଆମ ବିଜୁ ଜନତା ଦଳ ତରଫରୁ ଆଜି ଫଳ ବଣ୍ଟନ କରାହେଉଛି ଏବଂ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ବି ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 77ତମ ଜନ୍ମ ଦିବସ ଅବସରରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ଆମେ ଢେଙ୍କାନାଳବାସୀ ତରଫରୁ ଦୀର୍ଘାୟୁ କାମନା କରୁଛୁ।